ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ବିରି ଆଉ ମୁଁ ସୁଜିକି ଏକାଠି ବାଟି ନେଇଛି। ଆମେ ସୁଜି ପଛରେ ପକାଇଲେ ବି ହେବ, କିନ୍ତୁ ମୁଁ ଏକାଠି ବାଟି ଦେଇଛି। ଆପଣ ବାଟିକି ଥରେ ଦେଖନ୍ତୁ ସୁଜିକି ବିରି ସାଙ୍ଗରେ, ବହୁତ ଟେଷ୍ଟ ଲାଗିବ। ସେଥିପାଇଁ ଭୃଷଙ୍ଗ ପତ୍ର, ଲୁଣ, କିଛି ଅଦା ଛେଚା, କଞ୍ଚା ଲଙ୍କା, ପିଆଜ ନେଇଯାଇଛି। ବାସ୍, ଏତିକି ହିଁ ବରାରେ ପଡ଼ିବ। ଦେଖନ୍ତୁ, ଏବେ ମୁଁ ବରାରେ ଲୁଣ ଆଉ ଭୃଷଙ୍ଗ ପତ୍ର ପକାଇ ନେଲି। ତାପରେ କିଛି ଜିରା ପକାଇ ନେବି, କାରଣ ମୁଁ ଜିରାଟା ଆପଣମାନଙ୍କୁ ଦେଖାଇ ନଥିଲି। ଏବେ ଜିରା ଆଧିରେ ପକାଇ ନେଉଛି। କିଛି ଗୋଟା ଜିରା ପକାଇ ନେଲି। ତାପରେ ଏବେ ମୁଁ ରଖିଥିବା ଅଦା, କଞ୍ଚା ଲଙ୍କା ଆଉ ପିଆଜକୁ ପକାଇ ନେବି। ତାକୁ ଭଲସେ ଏବେ ଗୋଳେଇ ନେବି। ଭଲସେ ଗୋଳେଇ ନେଲି, ଦେଖନ୍ତୁ। ତାପରେ ଏବେ ମୋର ତେଲଟା ଗରମ ହେଇ ଆସିଲାଣି। ତେଲଟା ବସାଇ ଦେଇଥିଲି, ତେଲ ଏବେ ଗରମ ହେଇ ଆସିଲାଣି। ଏବେ ଆମେ ବରା ଗୋଟି ଗୋଟି କରି ପକାଇ ନେବା। ଦେଖନ୍ତୁ, ଏବେ ଆମର ବରା ପୁରା ପ୍ରସ୍ତୁତ ହେଇଗଲା। ଏବେ ଆମେ ଟମାଟୋ ସସ୍, ଚିଲି ସସ୍ ସାଙ୍ଗରେ ବି ଖାଇପାରିବା। ବିଟ୍ ଲୁଣ ଉପରେ ଛିଞ୍ଚିଦେବା। ଏଇଟା ସନ୍ଧ୍ୟାବେଳର ସ୍ନାକ୍ସ। ରଖୁଛି, ଜୟ ଜଗନ୍ନାଥ।